Friends, Jay Jagannath, welcome to a new vlog. ତ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ ଆଣ୍ଡ ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜ୍ଞା ହଁ, ଆଜି ହେଉଛି ଗହ୍ମା ପୂର୍ଣ୍ଣିମା ବା ଆପଣମାନେ କହିପାରିବେ ରାକ୍ଷୀ ପୂର୍ଣ୍ଣିମା। ତ ସମସ୍ତଙ୍କୁ ସେଥିପାଇଁ ବହୁତ ବହୁତ ଅଭିନନ୍ଦନ ଆଉ ସମସ୍ତ ଭାଇ ଭଉଣୀମାନଙ୍କୁ ବି ବହୁତ ସାରା ଅଭିନନ୍ଦନ। ତ ସକାଳୁ ସକାଳୁ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଆଉ ବୋଲବମ୍ ବ୍ଲଗ୍ ଅଲରେଡ଼ି ପଡ଼ିଛି ଏଡ଼ିଟିଂ ହେବା ପାଇଁ, ସେ ଏଡ଼ିଟିଂ ହେଇପାରିନି, ତ ସେଥିପାଇଁ ସେ ଅପଲୋଡ଼ ହେଇନି। ରାକ୍ଷୀ ବ୍ଲଗ୍ଟା ଫାଷ୍ଟ ଆସିବ, ତାପରେ ବୋଲବମ୍ ବ୍ଲଗ୍ ସବୁ ଲାଇନ୍ ହେଇକି ଆସିବ। ଅଛି ବହୁତ ସାରା ଭିଡ଼ିଓ, ତ ତାକୁ ଏଡ଼ିଟ୍ କରିକି ପୋଷ୍ଟ କରିବା ପାଇଁ ଟାଇମ୍ ଲାଗିବ। ତ ସେଥିପାଇଁ ଭାବୁଛି ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଏବେ ଦେଖୁଛନ୍ତି, ସେଥିପାଇଁ ଏଇ ଭିଡ଼ିଓଟାକୁ ଫାଷ୍ଟ ମୁଁ ଏଡ଼ିଟ୍ କରିକି ଅପଲୋଡ଼ କଲି। ତାପରେ ଧୀରେ ଧୀରେ ବୋଲବମ୍ ବ୍ଲଗ୍ ଆଗକୁ ଆସିବ। ଆଉ ତ ଆମ ଲକ୍ଷ୍ମୀ ମ୍ୟାଡ଼ାମ୍ ସକାଳୁ ସକାଳୁ କାର୍ଡ଼ ଧରିକି ବୁଲୁଛନ୍ତି। ମାନେ ଦେଖ, ସକାଳୁ ମୁଣ୍ଡ ଖରାପ କରିସାରିଲାଣି ସେ ପୁରା ରାକ୍ଷୀ ବାନ୍ଧିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ କେହି ବି ଗାଧେଇନୁ, ନା ସେ ଗାଧେଇନି କି ମୁଁ ଗାଧେଇନି। ସକାଳୁ ସକାଳୁ କ'ଣ ଏତେ ସକାଳୁ ଗାଧେଇବୁ? ଆଣ୍ଡ ଆଜି ମୋର ବି ସିଫ୍ଟ ଡ୍ୟୁଟି ବି ଅଛି। ଯାହା ହଉ, ଦୟା କରିକି ଆଜି ମୋର ବି ସିଫ୍ଟ ପକେଇଛନ୍ତି, ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସମସ୍ତଙ୍କୁ ମାନେ ସୁପରଭାଇଜରଙ୍କୁ, କାହିଁକିନା ସୁପରଭାଇଜର ଭିଡ଼ିଓ ବି ଦେଖୁଛନ୍ତି ନା, ତ ସେଥିପାଇଁ। ଯାହା ହଉ ବି ସିଫ୍ଟ ପକେଇଲେ, କିନ୍ତୁ ଆଜି ମୋର ଏ ପଡ଼ିବାର ଥିଲା ଆଉ ଏଟାକୁ ବି କରିଦେଲେ ଭଲ ହେଲା। ସବୁ ଜିନିଷ ପାଇଁ ଟାଇମ୍ ଦରକାର ନା। ତ ମୁଁ ବ୍ଲଗ୍ ବନାଉଛି, ତ ଯଦି ଟିକେ ଟାଇମ୍ ନ ମିଳିବ, ଫେଷ୍ଟିଭାଲ୍ ଟାଇମ୍ରେ ହଉ କିମ୍ବା ଯେଉଁଠି ଟାଇମ୍ରେ ହଉ, ଯଦି ଟାଇମ୍ ନ ମିଳିବ ତାହେଲେ ମୁଁ ସୁଟ୍ କରିବି କ'ଣ, ଅପଲୋଡ଼ କରିବି କ'ଣ? ଭିଡ଼ିଓ ବନେଇବା ପାଇଁ କିଛି ଗୋଟେ ଅକେଜନ୍ ଦରକାର, ଯେଉଁଥିପାଇଁ ମାନେ ଟାଇମ୍ ଦରକାର। ତ ସେଇ ଅକେଜନ୍ ଟାଇମ୍ରେ ଯଦି ସେମାନେ ଡ୍ୟୁଟି ଦେଇଦେବେ, ତ ସେଇଟା ପ୍ରୋବ୍ଲେମ୍ ମୋ ପାଇଁ, ଯେଉଁଥିପାଇଁ ଭିଡ଼ିଓ ଆସିପାରେ ନାହିଁ। ତ ଯାହା ହଉ, ଏମିତି ଗୋଟେ ଗୋଟେ ଦିନ ଯଦି ଛାଡ଼ିଦେବେ ଫ୍ରିରେ, ତ ଅଟୋମେଟିକଲି ଆସେ। ଫ୍ରିରେ ମାନେ ଛୁଟି ନୁହେଁ, କିନ୍ତୁ ଏଇ ଯେଉଁ ସିଫ୍ଟ ଯଦି କରିଦେବେ, ଧର ବି ସିଫ୍ଟ ହଉ କିମ୍ବା ନାଇଟ୍ ସିଫ୍ଟ ହଉ, ଯଦି ପଡ଼ିଗଲା ତାହେଲେ ଆରାମସେ ଭିଡ଼ିଓ ମୁଁ ବନେଇ ପାରିବି। ଲକ୍ଷ୍ମୀ ମ୍ୟାଡ଼ାମ୍ ପୁରା ସକାଳୁ ସକାଳୁ ରେଡ଼ି। ତେବେ ରାକ୍ଷୀ ଆଣିଛୁ ନା? ହଁ, କେତେଟା ଆଣିଛୁ? ରହୁନୁ ଟିକେ, ରୁହ ଟିକେ, ଏଠି କୁହ, ଏଠି କୁହ। କାର୍ଡ଼ଟା ଧରି କାହିଁ ବୁଲୁଛ? କେତେ ରାକ୍ଷୀ ଆଣିଛ? 8ଟା ରାକ୍ଷୀ। ହଁ, କାହା କାହା ହାତରେ ବାନ୍ଧିବୁ? ସମସ୍ତଙ୍କୁ ଚନ୍ଦେଇବୁ ଆଜି? ରାକ୍ଷୀ ଗୋଟେ କେତେ ଟଙ୍କା ଲେଖା ଦେବେ ତୋତେ ସମସ୍ତେ? ପଇସା ଦେବେ ନା? ପଇସା ତ ପଇସା ନେବୁ ନା କ'ଣ? ରାକ୍ଷୀ ବାନ୍ଧିଲେ ପଇସା ନେବୁ ନା ନେବୁନି? ହେଁ, କହୁନୁ ଟିକେ, କହିବୁନି? ବର୍ତ୍ତମାନ ମାର୍କେଟ ଯିବା, ଦେଖିବା। ଆଉ ତାର ଆଉ ଗୋଟେ ରାକ୍ଷୀ କ'ଣ ଆଣିବାର ଅଛି, ସେ କ'ଣ ତା ରାକ୍ଷୀ ଗୋଟେ ଆଣିବ ଅଲଗା, ତା ହାତରେ ବାନ୍ଧିବ। ତା ହାତରେ ବାନ୍ଧିବା ପାଇଁ ଗୋଟେ ସେ ରାକ୍ଷୀ ଆଣିବ। ଆମ ହାତରେ ବାନ୍ଧିବା ପାଇଁ ତ ଅଲରେଡ଼ି ନେଇ ଆସୁଛନ୍ତି କାଲି ବାବା, କିନ୍ତୁ ତା ହାତରେ ବାନ୍ଧିବା ପାଇଁ ସେ ଗୋଟେ ଆଣିବ। ତ ଦେଖିବା ସେ କ'ଣ ଗୋଟେ ଆଣିବ, ଆଉ ତାକୁ ନେଇକି ଆସିବା। ଆଉ କ'ଣ ଦେଖି ଆଣିକି ଆସିବା। ଆଉ ଆଣ୍ଡ ରାକ୍ଷୀ ସେଲିବ୍ରେସନ୍ ଯେତିକି ହେବ ଗୋଟେ ଭିତରେ, ତ ସେତିକି ଭିଡ଼ିଓଟା ଆପଣମାନେ ଦେଖିବେ ପୁରା ଏଇ ଟୋଟାଲ୍ ଭିଡ଼ିଓରେ। ଠିକ୍ ଅଛି, ଚାଲ ବର୍ତ୍ତମାନ ଯିବା। ଫାଇନାଲି ଏବେ ଯେଉଁ ଯାଇଥିଲୁ ମାର୍କେଟ, ଏବେ ଏତିକ ରାକ୍ଷୀ ଆଣିକି ଆସିଲୁ। ଏବେ ଏଇଟା ତାର, ସିଏ ବାନ୍ଧିବ ତା ହାତରେ ଏଇଟା। ଆଉ ଏଇ ଦୁଇଟା ଯେଉଁ ଚିଆଁର ମୁନୁର ପଇସା ପଠେଇଥିଲେ, ଆଉ ଏଇଟା ତପନର। ଏତିକି ରାକ୍ଷୀ ନେଇକି ଆସିଲେ। ଆଉ ତ ବାକି ଯାହା ଅଛି। ଆଉ ସାଙ୍ଗମାନେ, ଫାଇନାଲି ଏବେ ଗାଧୁଆ ପାଧୁଆ ସବୁ ସରିଯାଇଛି। ତ ଏବେ ଲକ୍ଷ୍ମୀ ମ୍ୟାଡ଼ାମ୍ ଆସିବେ ରାକ୍ଷୀ ବାନ୍ଧିବା ପାଇଁ। ରାକ୍ଷୀ ବନ୍ଧା ହେବା ପାଇଁ ବର୍ତ୍ତମାନ ଥାଳି ଆମର ରେଡ଼ି ହେଇସାରିଛି। ଦୁଇଟି ରସଗୋଲା, ରାକ୍ଷୀ, ଦୀପ, ଫୁଲ, ଏତିକି। ତ ଭାଇ, ଏତେ ରାକ୍ଷୀ ଭିତରୁ ଏ ହେଉଛି ଏଇଟା ଗୋଟେ ଆଉ ଏଇଟା ଗୋଟେ, ଦୁଇଟା ଅଲଗା ଅଲଗା ପ୍ରକାର। ଏଇଟା ଗୋଟେ ହେଉଛି ୟା ଭିତରୁ ଗୋଟେ ଚେଞ୍ଚୁର ଆଉ ଗୋଟେ ମୁନୁର। ଏଇଟା ହେଉଛି ଆମ ଲକ୍ଷ୍ମୀ ମ୍ୟାଡ଼ାମଙ୍କର, ଏଇଟା ସିଏ ବାନ୍ଧିବେ ତାଙ୍କ ହାତରେ, ଆଣ୍ଡ ଏଇଟାକୁ ସିଏ ବାନ୍ଧିବେ ମୋ ହାତରେ। ଏଇଆ ନା? ହେଁ, ତ ଦେଖ, ମାନେ ଏକାଥରେ ଚାରିଟା ରାକ୍ଷୀ ବନ୍ଧାଯିବ। ଆଉ ହେଇଗଲା, ଆଉ ଗୋଟେ, ଏ ତିନିଟା ବାନ୍ଧିବେ ବୋଧେ। ହେଲା, ସେ ଦୀପ ବୁଲା ହବ ଏବେ ନା? ଏ ରସଗୋଲା ଦେବୁ, 5 ଟଙ୍କିଆ ରସଗୋଲା।
ଦିଅ ଆଣ୍ଠେଇକି ଦିଅ।
ତ ଫାଷ୍ଟ ତା ହାତରେ ଗୋଟେ ରାକ୍ଷୀ ବାନ୍ଧିବା, ତାର ବନ୍ଧାଯିବ ଏଇଟା।
ଠିକ୍ ଅଛି, ଏଇଟା ବାନ୍ଧୁଛି ତା ହାତରେ। ଆଉ ବହୁତ କ୍ୟୁଟ୍ ହେଇଛି, ଦେଖ ଦେଖ। ଚନ୍ଦନ ଫନ୍ଦନ କିଛି ଲଗେଇବୁ? ଏମିତି ଏମିତି ବାନ୍ଧିବା ନା ଆରମ ବାନ୍ଧିବା? ଏମିତି ନା? ତୁ ରାକ୍ଷୀ ବାନ୍ଧିଲୁ, ମୋତେ ମିଠା ଖୋଇଲୁ, ହେଲା। ମୁଁ ରାକ୍ଷୀ ବାନ୍ଧିଲି, ତତେ ଚକୋଲେଟ୍ ଖୋଉଛି। ମୁଁ ଖୋଲି କରିଦେବି, ଚାଲ। ମାନେ ଆମ ରାକ୍ଷୀ ବନ୍ଧା ସରିଲା। ସେ ମୋ ହାତରେ ବାନ୍ଧିଲା, 5 ଟଙ୍କିଆ ମିଠା ଖୋଇଲା, ଆଉ ମୁଁ ତା ହାତରେ ବାନ୍ଧିଲି। ଦେଖ, ତାକୁ କିଟକାଟ ଚକୋଲେଟ୍ ଖୋଉଛି। ଦେଖ, 35 ଟଙ୍କିଆ କିଟକାଟ ଚକୋଲେଟ୍ ଖୋଉଛି। ରାକ୍ଷୀଟା ଦେଖିବା କେତେ ସୁନ୍ଦର ଦେଖାଯାଉଛି। ଦେଖ, ସୁନ୍ଦର ଦେଖାଯାଉଛି। ଭଲ ଦେଖାଯାଉଛି ନା? ଭଲ ଲାଗିଲା? ହୁଁ, ଚକୋଲେଟ୍ ଭଲ ଲାଗୁଛି ନା? ଆଉ କ'ଣ ନେବ? ନିଅ। ଏତିକି ହେଇଯିବ ତ? ହେଁ, ବହୁତ ହେଇଗଲା ତମ ପାଇଁ ନା? ଛୋଟ ଛୁଆଟା, ଏତେ ପଇସା କ'ଣ ନେବ? ଏନ୍ଜୟ କର ଚକୋଲେଟ୍ ୱିଥ୍ ପଇସା। ଏଇଠି ଆଣେ ବାନ୍ଧିଲା ବେଳେ।
ଏଇଠିକା।
ଏ ଚନ୍ଦନ ଫନ୍ଦନ ଲଗେଇଦେଲା, ତୁ ପୁଣି ଆଉ ସେଇଟା ଲଗେଇବୁ?
ମୁଁ ଲଗେଇବି।
ତମ ଦରମା ଏତିକିରେ ଆଡ଼ଜଷ୍ଟ କରିଦିଅ ଆଉ। ସୋ ଭାଇ, ଫାଇନାଲି ଆଜିର ରାକ୍ଷୀ ପୂର୍ଣ୍ଣିମା ଏଇଠି ଏଣ୍ଡ କରୁଛି। ତ ଗଲା ଟାଇମ୍କୁ ଦୁଇ ଜଣ ଆଡ଼୍ ହେଇଗଲେ। ଲକି ତ ଶୀଘ୍ର ବାନ୍ଧି ଦେଇଥିଲା, କିନ୍ତୁ ଗଲା ଟାଇମ୍ରେ ଆଉ ଦୁଇ ଜଣ ପୁଣି ଆଡ଼୍ ହେଇଗଲେ। ତ ତାଙ୍କୁ ସେମିତି ଟିକେ ଟିକେ କରିକି ଯାଏ ଆପଣମାନେ ଦେଖିଲେ ବ୍ଲଗ୍ରେ। ତ ଫାଇନାଲି ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଡ୍ୟୁଟି ଟାଇମ୍ ହେଇଗଲାଣି, ବର୍ତ୍ତମାନ ଡ୍ୟୁଟି ଯିବା ପାଇଁ ରେଡ଼ି। ତ ଚାଲ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍ କେମିତି ଲାଗିଲା ତଳେ କମେଣ୍ଟ କରି ନିଶ୍ଚୟ ଭାବରେ କହିବେ।